ପଦ୍ମପୁର ଉପନିର୍ବାଚନ ପାଇଁ ପ୍ରଚାର ଜୋର। ବିଜେପିର ପ୍ରଦୀପ ପୁରୋହିତଙ୍କ ପାଇଁ ଭୋଟ ଭିକ୍ଷା କଲେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଓ ନରେନ୍ଦ୍ର ସିଂ ତୋମାର। ରେଳ ପ୍ରକଳ୍ପ ନେଇ ବିଜେଡି ଅପପ୍ରଚାର କରୁଥିବା କହିଲେ ରେଳମନ୍ତ୍ରୀ। କୃଷିମନ୍ତ୍ରୀ କହିଲେ ଫସଲ ବୀମାକୁ ନେଇ ମିଛ କହୁଛି ରାଜ୍ୟ, କେନ୍ଦ୍ର ଦେଇସାରିଛି ଟଙ୍କା। କାଉଣ୍ଟର କଲା ବିଜେଡି। ଠିକା ନିଯୁକ୍ତି ଉଚ୍ଛେଦ ପ୍ରସଙ୍ଗ ଆନ୍ଦୋଳନରୁ ଓହ୍ଲାଇଲା ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘ। ଲୋୟର ପିଏମଜିରେ ହଜାର ହଜାର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସମାବେଶ। ତିନି ଦଫା ଦାବି ନେଇ ବିକ୍ଷୋଭ ପ୍ରଦର୍ଶନ। ସମ୍ବିଧାନ ଦିବସ ସମାରୋହରେ ମନ କିଣିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କହିଲେ ଜେଲ୍ ନିର୍ଯାତିତଙ୍କ କଥା ଟିକେ ଶୁଣ। ସାଧାରଣ ମାମଲା ପାଇଁ ବର୍ଷ ବର୍ଷ ଜେଲରେ ରହୁଛନ୍ତି ଲୋକେ। ଜେଲରୁ ମୁକୁଳାଇବା ପାଇଁ ଅନେକ ସଂଘର୍ଷ କରନ୍ତି ପରିବାର ଲୋକେ। ଭାବପ୍ରବଣ ହେଲେ ବିଚାରପତି ଓ ଆଇନଜୀବୀ। ମହିଳାଙ୍କୁ ନେଇ ଯୋଗଗୁରୁ ବାବା ରାମଦେବଙ୍କ ବିବାଦୀୟ ଟିପ୍ପଣୀ। କହିଲେ ଶାଢ଼ୀ ଆଉ ସାଲୱାର ସୁଟ୍ରେ ଭଲ ଦେଖାଯାଆନ୍ତି ମହିଳା, ଏପରିକି କିଛି ନ ପିନ୍ଧିଲେ ବି ଭଲ ଦେଖାଯାଆନ୍ତି। ଥାନେ ଯୋଗ ଶିବିରରେ ଦେଲେ ମନ୍ତବ୍ୟ। କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସଙ୍କ ପତ୍ନୀ। ଏବଂ ଚୀନରେ କରୋନା କଷ୍ଟଠୁ ବଢିଯାଉଛି ଲକଡାଉନ କଟକଣା। ଜୋରଦାର ହେଲା ସରକାରଙ୍କ ଜିରୋ କୋଭିଡ ପଲିସି ନୀତିକୁ ବିରୋଧ। ହଜାର ହଜାର ସଂଖ୍ୟାରେ ରାଜରାସ୍ତାରେ ଲୋକେ। ଭିଡ଼ ନିୟନ୍ତ୍ରଣ କରିବାକୁ ନାକେଦମ ପୋଲିସ।